Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇ ଆଶାୟୀ ଚାହିଁ ରହିଛନ୍ତି, କେବେ ଆସିବ ସ୍କୋର କାର୍ଡ଼, କେବେଠାରୁ ଆଡ଼ମିସନ୍ ହେବ, ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସ୍କୋର କାର୍ଡ଼ ମଧ୍ୟ ଆସିନି କିମ୍ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କର ଏଇ ମାସରେ ଆସିବାର ବହୁତ କମ୍ ସମ୍ଭାବନା ଦେଖିବାକୁ ମିଳୁଛି। କାହିଁକିନା 12 ଯେଉଁ 25 ତାରିଖ ଗ୍ରାଜୁଏସନ୍ ଅପଡ଼େଟ୍ ଥିଲା, ତାକୁ ଦେଖନ୍ତୁ ଏକ୍ସଟେଣ୍ଡ କରିଦିଆଯାଉଛି 25ରୁ 28 ମଧ୍ୟରେ। ନିହାତି ଭାବରେ ଏ 28 ତାରିଖ ପରେ ହିଁ ଯାହାକି ଆପଣଙ୍କର ସ୍କୋର କାର୍ଡ଼ ଆସିବାର ସମ୍ଭାବନା ରହିଅଛି। ତାକୁ ଦେଖିଲେ ନିହାତି ଭାବରେ ସେପ୍ଟେମ୍ବର ମାସରେ ହିଁ ଆପଣଙ୍କର ସ୍କୋର କାର୍ଡ଼ ଏବଂ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତା ସହିତ ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନି। କାହିଁକିନା ଏ ବର୍ଷ ଦେଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଅଛି, କିନ୍ତୁ ସେହି କଲେଜ ଗୁଡ଼ିକୁ ହିଁ ଯାହାକି NCTE approve ମିଳିନି, ସେଇ କଲେଜ ଗୁଡ଼ିକରେ ହିଁ ଯାହାକି ଆଡ଼ମିସନ୍ ହେବାର ବହୁତ କମ୍ ସମ୍ଭାବନା ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କର ନିହାତି ଭାବରେ NCTE approve ମିଳିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନି। ଆପଣଙ୍କର NCTE approve ମିଳି ସାରିଲା ପରେ ହିଁ ଆପଣଙ୍କର ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ସେଥିପାଇଁ ହିଁ ବିଳମ୍ବ ହେଉଛି। ମନେ ରଖନ୍ତୁ, ସେଥିପାଇଁ ହିଁ ବିଳମ୍ବ ହେଉଛି, ନଚେତ୍ ଆପଣଙ୍କର ଏପର୍ଯ୍ୟନ୍ତ ଯାହାକି ସ୍କୋର କାର୍ଡ଼ କିମ୍ବା ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଥାନ୍ତା। କିନ୍ତୁ ଯାହାକି NCTE approve ନ ମିଳିବାରୁ ହିଁ ଯାହାକି ବିଳମ୍ବ ହେଉଛି। କିଛି ଦିନ ୱେଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ମନେ ରଖନ୍ତୁ, ଆପଣଙ୍କର ସେପ୍ଟେମ୍ବର ମାସରେ ହିଁ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ମଧ୍ୟରେ ନିହାତି ଭାବରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ ଏବଂ ଆଡ଼ମିସନ୍ ମଧ୍ୟ କଣ୍ଟିନ୍ୟୁ ଚାଲିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.